ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆମେ ଦେଖିବା କି ଆପଣଙ୍କର ଏଇ ମୀନ ରାଶି ଲୋକମାନଙ୍କର ଏପ୍ରିଲ ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କର ରାଶିଟି ମୀନ ରାଶି ଅଟେ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଉତ୍ଥାନ ପତନ ରହିବ। ଯଦି ଆପଣ ଋଣ ପାଇଁ ଆବେଦନ କରୁଛନ୍ତି, ଏହା ପାସ୍ ହୋଇଯିବ। କିନ୍ତୁ ଯଦି ଆପଣ ଟଙ୍କାକୁ କୌଣସି ସ୍ଥାନରେ ବିନିଯୋଗ କରୁଛନ୍ତି, ତେବେ ସେଠାରୁ ସମସ୍ୟା ଉପୁଜିବ। ବ୍ୟବସାୟରେ ଲାଭ ହେବ, କିନ୍ତୁ ସେହି ସମୟରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ କୌଣସି କାମ କରୁଛନ୍ତି, ତାହେଲେ ଏଥିରେ ଅସୁବିଧା ହେବ ଏବଂ ଆପଣ ନିଜର ଚାକିରିରେ ନିରାଶ ହେବେ। ଏପରି ପରିସ୍ଥିତିରେ ଆପଣଙ୍କର ଅଧିକାଂଶ ଧ୍ୟାନ ଏକ ନୂତନ ଚାକିରିର ସନ୍ଧାନରେ ରହିବ। ସରକାରୀ କର୍ମଚାରୀମାନେ ମଧ୍ୟ ନିଜ ପାଇଁ କିଛି ନୂଆ କାର୍ଯ୍ୟ ପାଇବେ, ଯାହାଦ୍ୱାରା କିଛି ଅତିରିକ୍ତ ଆୟ ହୋଇପାରିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ କ୍ୟାରିୟର ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ମିଡ଼ିଆ କିମ୍ବା ଡିଜିଟାଲ ମାର୍କେଟିଂ ଅଧ୍ୟୟନ କରୁଥିବା ଛାତ୍ରମାନେ ଅନେକ କ୍ଷେତ୍ରରୁ ଚାକିରି ସୁଯୋଗ ପାଇବେ। ଏଭଳି ପରିସ୍ଥିତିରେ ଉତ୍ସାହିତ ହେବାଠାରୁ ଦୂରେଇ ରୁହନ୍ତୁ ଏବଂ ଭଲ ଭାବରେ ଚିନ୍ତା କରିବା ପରେ ନିଷ୍ପତ୍ତି ନିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯଦି ଆପଣ ବର୍ତ୍ତମାନ କଲେଜରେ ଯୋଗ ଦେଇଛନ୍ତି, ତେବେ ଆପଣ ଏକ ନୂତନ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ପାଇବେ, ଯାହା ଆପଣଙ୍କର ପ୍ରତିଭାକୁ ବଢ଼ାଇବ। ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛନ୍ତି ବା ବ୍ୟସ୍ତରେ ଅଛନ୍ତି, ତେବେ ଏହି ମାସରେ ଆପଣ ସକାରାତ୍ମକ ଫଳାଫଳ ପାଇବେ। ଯଦି ଆପଣ କୌଣସି ପରୀକ୍ଷଣ ଫଳାଫଳକୁ ଅପେକ୍ଷା କରୁଛନ୍ତି, ତେବେ ଆପଣ ମଧ୍ୟ ଏଠାରେ ସଫଳତା ପାଇବେ। ଏହି ସମୟରେ ନିଜର ଆଚରଣର ସନ୍ତୁଳନ ବଜାୟ ରଖନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସରେ ଏଥିରେ ଅଳସୁଆ ଅନୁଭବ କରିବେ। ଉଭୟଙ୍କ ମଧ୍ୟରେ ଦୂରତା ମଧ୍ୟ ଆସିପାରେ। ଏଭଳି ପରିସ୍ଥିତିରେ ତୃତୀୟ ବ୍ୟକ୍ତି ଦ୍ୱାରା ଏହାର ଫାଇଦା ନେବାକୁ ଚେଷ୍ଟା କରାଯାଇପାରିବ ଏବଂ ଭୁଲ ବୁଝା ସୃଷ୍ଟି କରିବାକୁ ଚେଷ୍ଟା କରାଯାଇପାରିବ। ତେଣୁ କରିକି ଏହାକୁ ଧ୍ୟାନରେ ରଖିକି ଆପଣ ଟିକେ ନିଜର ପ୍ରେମ ସମ୍ପର୍କକୁ କେମିତି ସୁଦୃଢ଼ କରାଯିବ, ତା ବିଷୟରେ ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ବିବାହର 5 ବର୍ଷରୁ ଅଧିକ ସମୟ ବିତିଗଲାଣି, ତେଣୁ ଏହି ମାସରେ ଦୁହେଁ ଭବିଷ୍ୟତର ରଣନୀତି ବିଷୟରେ ଆଲୋଚନା କରିବେ। ଉଭୟଙ୍କ ମଧ୍ୟରେ ଅର୍ଥପୂର୍ଣ୍ଣ ବାର୍ତ୍ତାଳାପ ହେବ। ଯଦି ଆପଣ ଏକ ପର୍ଯ୍ୟନ୍ତ ଏକ ସନ୍ତାନର ସୁଖ ପାଇନାହାନ୍ତି, ତେବେ ଆପଣ ମଧ୍ୟ ଏହାର ଭଲ ଖବର ପାଇବାକୁ ଯାଉଛନ୍ତି। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ଏପ୍ରିଲ ମାସରେ। ମାସର ଦ୍ୱିତୀୟ ସପ୍ତାହରେ ଦାନ୍ତ ସମ୍ବନ୍ଧୀୟ ସମସ୍ୟା ଅସୁବିଧାଜନକ ହୋଇପାରେ। ଦାନ୍ତର ହଠାତ୍ ଯନ୍ତ୍ରଣା ହେବ, ତେଣୁ ଆହୁରି କିଛି ବ୍ୟବସ୍ଥା କରି ରଖନ୍ତୁ। ଯଦି ବିପିର ଏକ ସମସ୍ୟା ରହିଛି, ତେବେ ନିୟମିତ ଯାଞ୍ଚ କରିବା ଜାରି ରଖନ୍ତୁ, ଯାହାଦ୍ୱାରା କୌଣସି ପରେ ଅସୁବିଧା ହେବ ନାହିଁ। ତ ଏଥିଲା ଯେ ଭିଡ଼ିଓ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।